ଆସନ୍ତାକାଲି ଜୁନ୍ 16 ତାରିଖ ମଙ୍ଗଳବାର 7 ଗୋଟି ରାଶିକୁ ରହିଛି ଅଶୁଭ। କ'ଣ କରିବେ ଏହି ଅଶୁଭର ପ୍ରତିକାର ଜାଣିବା ପାଇଁ ଦେଖନ୍ତୁ ଆମର ଏହି କାର୍ଯ୍ୟକ୍ରମ। ଜୁନ୍ 16 ତାରିଖ ମଙ୍ଗଳବାର କ'ଣ ରହିଛି ଏହି ଦିନର 12 ଗୋଟି ରାଶିର ରାଶିଫଳର ଶୁଭ ଆଉ ଅଶୁଭ ଏବଂ ତା'ର ପ୍ରତିକାର ସେ ବିଷୟରେ ଜାଣିବା, ରାହୁକାଳର ସମୟ ଜାଣିବା, ଯୋଗିନୀଙ୍କର ସ୍ଥିତି ଜାଣିବା ଏବଂ ନିଷେଧ ଖାଦ୍ୟ ବିଷୟରେ ମଧ୍ୟ ଜାଣିବା। ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ବହୁତ କମ୍ ସମୟରେ ଦେବି ଏବଂ ରାଶିଫଳ ମେଷରୁ ମୀନ ରାଶି ଭିତରେ ହିଁ ଦେବି। ତେଣୁ ଆମର କାର୍ଯ୍ୟକ୍ରମକୁ ସ୍କିପ୍ ନ କରିକିରି ପୁରା ଦେଖନ୍ତୁ ଏବଂ ଲାଭ ନିଅନ୍ତୁ। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋ ନ୍ୟୁମରୋଲୋଜିଷ୍ଟ ଏବଂ ଆଷ୍ଟ୍ରୋ ବାସ୍ତୁ ଏକ୍ସପର୍ଟ ଡକ୍ଟର ସରୋଜ ମହାରଣା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଜୁନ୍ 16 ମଙ୍ଗଳବାର, ଜ୍ୟେଷ୍ଠ ଶୁକ୍ଳ ପକ୍ଷର ଦ୍ୱିତୀୟା ତିଥି, ଆଦ୍ରା ନକ୍ଷତ୍ର, ମିଥୁନ ରାଶିରେ ଚନ୍ଦ୍ରମା ବିଦ୍ୟମାନ ଅଛନ୍ତି। ତେଣୁ ଏହି ଦିନ ଜନ୍ମିତ ଶିଶୁଙ୍କର ହେବ ମିଥୁନ ରାଶି। ତେଣୁ ପ୍ରଥମେ ଜାଣିବା ଆମେ ମେଷ ରାଶି ସମ୍ପର୍କରେ ଏବଂ ତା ପରେ ପରେ ଆମେ ସବୁ ଧୀରେ ଧୀରେ ଜାଣିବା ରାହୁକାଳ, ଯୋଗିନୀ ଆଉ ନିଷେଧ ଖାଦ୍ୟ। ତେବେ ମେଷ ରାଶିମାନଙ୍କ ପାଇଁ ଯଦି କହିବି ତାହେଲେ ଦିନଟି ଅତ୍ୟନ୍ତ ଶୁଭ। ସାହସ ପରାକ୍ରମ ଆପଣଙ୍କ ପାଖରେ ପରିଲକ୍ଷିତ ହେବ ଏବଂ ଏହାଦ୍ୱାରା ନ ହେଉଥିବା କାର୍ଯ୍ୟକୁ କରି ଆପଣ ଉଚ୍ଚ ପ୍ରଶଂସିତ ହେବେ। ଆପଣଙ୍କୁ ପ୍ରମୋସନ୍ ପାଇଁ ମଧ୍ୟ ବିବେଚନା କରାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଆଜି ଆପଣଙ୍କର ନିଜର ଯେଉଁ କାର୍ଯ୍ୟଦକ୍ଷତାକୁ ଠିକ୍ ଭାବରେ ପ୍ରତିପାଦିତ କରନ୍ତୁ, ସଫଳତା ନିଶ୍ଚିତ ପାଇବେ। ବ୍ୟବସାୟରେ ଲାଭାନ୍ୱିତ ହେବେ, ପାରିବାରିକ ସ୍ଥିତି ଭଲ ରହିବ, ଇଚ୍ଛିତ ଅଭିଳାଷା ପୂର୍ଣ୍ଣ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆଜି ବିଶେଷ କରିକିରି ଆପଣ କେଶର, ଚନ୍ଦନ, କର୍ପୂର ମିଶାଇକିରି ଟିକେ ଯଦି ତିଳକ କରିଦେଉଛନ୍ତି ବହୁତ ବଢ଼ିଆ। ଏବଂ ବାହାରକୁ ଯେତେବେଳେ ଯାଉଛନ୍ତି ଅସହାୟ ବ୍ୟକ୍ତିଙ୍କୁ ଯେଉଁଠି ବି ଯାହାଙ୍କୁ ଦେଖୁଛନ୍ତି ପାଉଛନ୍ତି, ଯାହା ବି ନିଡ଼୍ ତାଙ୍କର ଅଛି କିଛି ନା କିଛି ଫୁଲଫିଲ୍ କରିଦିଅନ୍ତୁ, କିଛି ଡୋନେଟ୍ କରିଦିଅନ୍ତୁ। ଦେଖିବେ ଏଇ ଦିନଟି ଆହୁରି ଶୁଭମୟ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଯଦି ଦେଖିବା ତାହେଲେ ଦିନଟିକୁ ଆଜି କଥାବାର୍ତ୍ତା ବା ନିଜର ବାକ୍ ସଂଯମତା ରକ୍ଷା କରନ୍ତୁ। ନିଜର କଟୁ ମନ୍ତବ୍ୟ ବା କଥା ଦ୍ୱାରା ଆଘାତ ଲାଗିପାରେ ସାମ୍ନା ଲୋକକୁ ଏବଂ ଯାହାକି ଫଳାଫଳ ଆପଣଙ୍କର ସପକ୍ଷରେ ହେବ ନାହିଁ। କଳି ଝଗଡ଼ା ହେଲେ ବି ଆପଣଙ୍କ ପାଇଁ ଅଶୁଭ। ସେଥିପାଇଁ ବାକ୍ ସଂଯମତା, ନୀରବତା, ମୌନ ଏସବୁ ଜିନିଷ ଧ୍ୟାନ ଦିଅନ୍ତୁ ମଙ୍ଗଳବାରରେ। ତା ସହିତ ଆପଣ କ'ଣ କରିବେ, ପାରିବାରିକ ସ୍ଥିତି କିନ୍ତୁ ଭଲ ରହିବ, ଆର୍ଥିକ ସ୍ଥିତି ଠିକ୍ ରହିବ, କିନ୍ତୁ କଳି ଝଗଡ଼ା ଦ୍ୱାରା ମାନସିକ ସ୍ଥିତି ବିଗିଡ଼ିଯିବ। ସେଥିପାଇଁ ସକାଳେ ପ୍ରତିକାର କରନ୍ତୁ। ଗାଧୋଇ ସାରିଲା ପରେ କର୍ପୂରର ଏବଂ ଗଙ୍ଗା ଜଳ କିଛି ମିଶାଇକିରି ସେଥିରେ କେଶର କିଛି ମିଶାଇକିରି ଆପଣ ମଥାରେ ତିଳକ ଧାରଣ କରନ୍ତୁ। ତା ସହିତ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ ଏବଂ ପାଖରେ ମନ୍ଦିର ଯଦି ଯାଇପାରୁଛନ୍ତି, ସୁବିଧା ଅଛି, ମହାଦେବଙ୍କ ପାଖରେ ଟିକେ ଜଳ ଲାଗି କରିକିରି ଯାଆନ୍ତୁ। ତାହେଲେ ଦେଖିବେ ଅଶୁଭତ୍ୱ ଖଣ୍ଡନ ହେବ, ଶୁଭ ଫଳର ପ୍ରାପ୍ତି ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଦେଖିବା ତାହେଲେ ଦିନଟି ଅତ୍ୟନ୍ତ ଶୁଭମୟ ରହିଛି। ପ୍ରତ୍ୟେକଟି କ୍ଷେତ୍ରରେ ଯେଉଁଥିରେ ହାତ ମାରିବେ ଆପଣଙ୍କର ସଫଳତା ହିଁ ପାଇବେ। ତା ସହିତ ନିଜର ବାକ୍ ସଂଯମତା ଆଦି ରକ୍ଷା ଆଜି କରନ୍ତୁ। କଳି ଝଗଡ଼ାର ମଧ୍ୟ ସିଚୁଏସନ୍ ରହିଛି, ସେଥିପାଇଁ ଟିକେ ଆଭଏଡ଼ କରନ୍ତୁ। କୌଣସି ହଠାତ୍ କିଛି କାହା ସହିତ କ'ଣ କହିଦେବା ଏସବୁ କରନ୍ତୁ ନାହିଁ। ଶାରୀରିକ ଆରୋଗ୍ୟତା କିନ୍ତୁ ଲାଭ ହେବ। ଆଗରୁ ଯଦି କୌଣସି ପ୍ରକାର ଦେହ ପା କିଛି ଖରାପ ଥିଲା, ଯେଉଁଟା ଆପଣ ଅଲରେଡ଼ି ଚେକ୍ କରୁଛନ୍ତି, କିଛି ଜାଣି ହେଉନଥିଲା, ନିଶ୍ଚିତ ଭାବରେ ସମାଧାନର ଦିଗ ମିଳିଯିବ। ତା ସହିତ ନୂତନ ବ୍ୟବସାୟ ଆଦି କର୍ମ କରିବା ପାଇଁ ବା ନୂତନ ଚାକିରି ପାଇଁ ମଧ୍ୟ ଆପଣ ପ୍ରୟାସ କରିବେ, ଯାହା ଆଗକୁ ଆପଣଙ୍କୁ ସଫଳତା ପ୍ରଦାନ କରିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନ ଆଦି କର୍ମ ସାରିକିରି ଆପଣ ଆଜି ବିଶେଷ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ ଏବଂ ବାହାରେ ଆପଣ କୌଣସି ବୃଦ୍ଧାଶ୍ରମକୁ କିଛି ନା କିଛି ଡୋନେଟ୍ ଦେଇଦିଅନ୍ତୁ। ତାହେଲେ ଦେଖିବେ ସମୟର ଯାହା ବି କିଛି ଛୋଟମୋଟ ଦିନର ଥିବ ଅଶୁଭତ୍ୱ ଦୂରେଇ ତ ଯିବ, କିନ୍ତୁ ଶୁଭତ୍ୱରେ ଆହୁରି ବୃଦ୍ଧି ହେବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିକି ଯଦି ଦେଖିବା ତାହେଲେ ଅତ୍ୟଧିକ ବ୍ୟୟ ଖର୍ଚ୍ଚ ଏବଂ ତା ସହିତ କାହା ସହିତ କଳି ଝଗଡ଼ା ସହିତ ପାରିବାରିକରେ ମନୋମାଳିନ୍ୟ ଏସବୁ ପ୍ରକାର ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ଇଭେନ୍ କିଛି ଯଦି ଦେହ ପା ଖରାପ ଅଛି, ହସ୍ପିଟାଲାଇଜେସନ୍ ମଧ୍ୟ ହେବାର ଚାନ୍ସେସ୍ ଅଛି। ତେଣୁ ଟିକେ ସତର୍କ ରୁହନ୍ତୁ ଏବଂ ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। କ'ଣ କରିବେ ପ୍ରତିକାର ନା, ସକାଳେ ଆପଣ ଗାଧୋଇ ସାରିଲା ପରେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ସକାଳେ 108 ଥର ଜପ କରନ୍ତୁ। 108 ଥର ଜପ କରିସାରିଲା ପରେ ଆପଣ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରନ୍ତୁ। ଏଇ ଦୁଇ ଗୋଟି ମନ୍ତ୍ରର କମ୍ବିନେସନରେ ଆପଣଙ୍କର ଯେଉଁ ଅଶୁଭତ୍ୱ ରହିଛି ତାହା ଖଣ୍ଡନ ହେଇଯିବ। ବାହାରକୁ ଯେତେବେଳେ ଯିବେ ନିଶ୍ଚିତ ଭାବରେ ଯିଏ ବି ନିଡି ଲୋକ ଅଛନ୍ତି ତାଙ୍କୁ କିଛି ନା କିଛି ସାହାଯ୍ୟ କରିଦିଅନ୍ତୁ। ତାହେଲେ ଦେଖିବେ ଦିନଟି ଆପଣଙ୍କର ସପୋର୍ଟକୁ ପଳାଇ ଆସିବ। ଯାହାକି ଆପଣଙ୍କ ପାଇଁ ଅଶୁଭ ଥିଲା ସେ ଅଶୁଭ ଖଣ୍ଡନ ହେବ। ପରବର୍ତ୍ତୀ ରାଶି ସିଂହ ରାଶି ବିଷୟରେ ଜାଣିବା ପୂର୍ବରୁ ଜାଣିନେବା ରାହୁକାଳ ସମ୍ପର୍କରେ। ରାହୁକାଳ ରହିଛି ମଙ୍ଗଳବାର ଜୁନ୍ 16 ତାରିଖ ପାଇଁ ଅପରାହ୍ନ 3ଟା 8 ମିନିଟ୍ରୁ 4ଟା 48 ମିନିଟ୍ ପର୍ଯ୍ୟନ୍ତ। ଏହି ସମୟରେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଦେଖାଯାଇଛି ଏହି ସମୟରେ ଆରମ୍ଭ ହେଉଥିବା କାର୍ଯ୍ୟର ପରିଣତି ଆଗକୁ ବିଫଳତା ଦେଇଥାଏ। ତେଣୁ ସତର୍କ ରୁହନ୍ତୁ, ଏହି ସମୟଟିକୁ ଆଭଏଡ଼ କରନ୍ତୁ। ପରବର୍ତ୍ତୀ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶି ପାଇଁ ଯଦି ଦେଖିବା, ଆପଣଙ୍କ ପାଇଁ ଇଚ୍ଛା ପୂରଣର ଦିନ। ଯେଉଁ କିଛି ଅଶୁଭତ୍ୱ ଚାଲିଥିଲା ତାହା ଖଣ୍ଡନ ହେଇକରି ଆପଣଙ୍କର ଯେଉଁ ଇଚ୍ଛା ଗୁଡ଼ାକ ଅଟକିଥିଲା ତାହା ପୂର୍ଣ୍ଣ ହେବ। ତା ସହିତ ଆପଣଙ୍କର ନୂତନ କର୍ମଭାର, ନୂତନ ଦାୟିତ୍ୱ ନେଇପାରନ୍ତି କର୍ମକ୍ଷେତ୍ରରେ, ବା ଆପଣଙ୍କୁ ଆପଣଙ୍କର ବସ୍ ଆପଣଙ୍କୁ କିଛି ନୂଆ ପ୍ରୋଜେକ୍ଟ କିଛି ଆସାଇନ୍ କରିପାରେ, ଯାହା ଆପଣ ନିଶ୍ଚିତ ଭାବରେ ଠିକ୍ ଭାବରେ କରି ନେଇକରି ପ୍ରଶଂସା ପାତ୍ର ହେବେ, ପ୍ରମୋସନ୍ ହେବା ପାଇଁ ମଧ୍ୟ ମନୋନୀତ ହୋଇପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଯଦି ଦେଖିବା ତାହେଲେ ନିଶ୍ଚିତ ଭାବରେ ଉନ୍ନତି କରିବେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସହିତ ଡିଲିଂ, ଟେଣ୍ଡର ଆଦି କାର୍ଯ୍ୟରେ ଅଛନ୍ତି ତାଙ୍କର ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣଙ୍କର ସନ୍ତାନ ପକ୍ଷକୁ ନେଇକରି ହେଉ ବା ଆପଣଙ୍କର ପାରିବାରିକ ସ୍ଥିତିକୁ ନେଇକରି ହେଉ, ସବୁଠି ଆପଣଙ୍କର ମନ ପ୍ରଫୁଲ୍ଲିତ ଆନନ୍ଦିତ ରହିବ। ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ସ୍ନାନାଦି କର୍ମ ସାରିକିରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ତ ନିଶ୍ଚିତ ଭାବରେ ଦେବେ। ଅର୍ଘ୍ୟ ଦେଇସାରିଲା ପରେ ଆପଣଙ୍କର ବାହାରକୁ ଯେତେବେଳେ ଯାଉଛନ୍ତି ହଳଦିଆ ରଙ୍ଗର ବସ୍ତ୍ର ନିଜର ପୋଷାକ ମାଧ୍ୟମରେ ହେଉ ରୁମାଲ ମାଧ୍ୟମରେ କରିନିଅନ୍ତୁ, ଏହି ଶୁଭତ୍ୱରେ ଆହୁରି ବୃଦ୍ଧି ହେବ। ପରବର୍ତ୍ତୀ ରାଶି ଯିବା ପୂର୍ବରୁ ଜାଣିନେବା ଯୋଗିନୀ ସମ୍ପର୍କରେ ବା ଯୋଗିନୀଙ୍କର ସ୍ଥିତି କେଉଁ ଦିଗରେ ଅଛି। ଯେମିତି କହିଛି, ଯୋଗିନୀଙ୍କର ସ୍ଥିତି ବିଚାର କରିକିରି ଯାତ୍ରା କଲେ ଯାତ୍ରାରେ ଶୁଭ ଫଳ ମିଳିଥାଏ। କିନ୍ତୁ ଯୋଗିନୀଙ୍କ ଯାତ୍ରାକୁ ବିଚାର କରିକିରି ଯଦି ଆପଣ ଯିବେ, ଶୁଭ ମିଳିବ ନ ମିଳିବ ସେଇଟା ତ ପର କଥା, ଅଶୁଭତ୍ୱର ଖଣ୍ଡନ ହେବ ସେଇଟା ଆଗ ଦରକାର। କୌଣସି ବାଧାବିଘ୍ନ ନ ଆସୁ, କାମ ଯଦି ଘୁଞ୍ଚିଗଲା ଅଲଗା କଥା, କିନ୍ତୁ ଯଦି ବାଧା ଆସିଲା ତାହେଲେ ପ୍ରୋବ୍ଲେମ୍। ଯାତ୍ରାରେ ଅନେକ ପ୍ରକାର ବାଧା ଥାଏ। ଯେମିତି ଘରୁ ବାହାରୁଛନ୍ତି, କିଛି ବାଟ ଯାଇଛନ୍ତି, ଗାଡ଼ିଟେ ସ୍ଲିପ୍ ହେଇଯିବ। ବାହାରକୁ ଯାଇଛନ୍ତି, ଆପଣ ଠିକ୍ରେ ଅଛନ୍ତି, ପଛଆଡ଼ୁ କିଏ ଆପଣଙ୍କୁ ଗାଡ଼ିରେ ଆକ୍ସିଡେଣ୍ଟଟେ କରିଦେବ। ଏସବୁ ସ୍ଥିତି ଗୁଡ଼ାକ ଅତି ଖରାପ ସ୍ଥିତି। ତେଣୁ ଏହା ଅନେକ କାରଣ ଭିତରୁ ଯୋଗିନୀଙ୍କର ସ୍ଥିତି ମଧ୍ୟ ଗୋଟେ କାରଣ। ତେଣୁ ଆମକୁ ନିହାତି ଭାବରେ ଯୋଗିନୀଙ୍କର ସ୍ଥିତି ବିଚାର କରିକିରି ପ୍ରଥମ ଯାତ୍ରା ଘରୁ ଆରମ୍ଭ କରିବା ଦରକାର। ତାହେଲେ ଯୋଗିନୀ କେଉଁ ଦିଗରେ ରହିଲେ ନା ଉତ୍ତର ଦିଗରେ ଅଛନ୍ତି। ତେଣୁ ଉତ୍ତର ମୁଖା ଘର ଯଦି ଆପଣଙ୍କର, ବିଶେଷ ସତର୍କ ରୁହନ୍ତୁ। କ'ଣ କରିବେ ନା ଯେତେବେଳେ ଘରୁ ବାହାରକୁ ଯିବେ, କୌଣସି ବି କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି, ସିଧାସଳଖ ଉତ୍ତରକୁ ନ ଯାଇକିରି ଆପଣ ପୂର୍ବ ପଟକୁ 10 କଦମ ଯାଆନ୍ତୁ। ତାପରେ ଆପଣ ଦକ୍ଷିଣାବର୍ତ୍ତ ହେଇକିରି ଆପଣ ପୁଣି ଉତ୍ତର ଦିଗ ଦେଇକିରି ବାହାରକୁ ଯାଆନ୍ତୁ। ତାହେଲେ ଯୋଗିନୀଙ୍କର ଯେଉଁ ସ୍ଥିତିର ଅଶୁଭତ୍ୱଟା ଦୂରେଇ ଯିବ ଏବଂ ଆପଣଙ୍କର ବ୍ୟାଘାତ ବା କୌଣସି ପ୍ରକାର ଅଶୁଭତ୍ୱରୁ ନିଜକୁ ଦୂରେଇ ଦେଇପାରିବେ। ଏ ତ ଥିଲା ଯୋଗିନୀ କଥା, ଯେଉଁଟାକି ପ୍ରତ୍ୟେକ ଦିନ ମୁଁ କହୁଛି, ଏବଂ ଏହାର ସ୍ଥିତିକୁ ନିଶ୍ଚିତ ଭାବରେ ଦେଖି ବିଚାରି ବୁଦ୍ଧି ବିଚାରି କାମ କରନ୍ତୁ। ପରବର୍ତ୍ତୀ ରାଶିକୁ ଯିବା, କନ୍ୟା ରାଶି। କନ୍ୟା ରାଶିମାନଙ୍କ ପାଇଁ ଯଦି ଦେଖିବା, କର୍ମକ୍ଷେତ୍ରଟି ଅତ୍ୟନ୍ତ ଶୁଭ। ଯାହା ବି କିଛି କାମ କରିବେ କର୍ମକ୍ଷେତ୍ରରେ ଆପଣ ପ୍ରଶଂସିତ ହିଁ ହେବେ। ତେଣୁ ଆପଣଙ୍କର କାର୍ଯ୍ୟକୁ ଆଜି ଧ୍ୟାନ ଦିଅନ୍ତୁ ବିଶେଷ ଭାବରେ। ଯେଉଁ ସବୁ କାର୍ଯ୍ୟ ପେଣ୍ଡିଂ ଥିଲା ତାକୁ ଆଜି ସାରନ୍ତୁ, ହେଲେ ଠିକ୍ ଭାବରେ ସରିଯିବ। କରିବା ପାଇଁ ଯେଉଁ ସବୁ ସହଯୋଗୀମାନଙ୍କର ସାହାଯ୍ୟ ଦରକାର ତାହା ଆପଣଙ୍କୁ ପୂର୍ଣ୍ଣ ପ୍ରାପ୍ତ ହେବ। ପାରିବାରିକ ସ୍ଥିତି ଭଲ ରହିବ। ପଡ଼ୋଶୀ ଆଦିମାନଙ୍କ ସହିତ ଆପଣଙ୍କର ମାନେ ସମ୍ପର୍କ ଭଲ ରହିବ। ବନ୍ଧୁବାନ୍ଧବଙ୍କର ମିଳନ, ବନ୍ଧୁବାନ୍ଧବଙ୍କର ଘରକୁ ଆସିବା, ଏହିପରି ସୁଖାଦ୍ୟ ଭୋଜନ ଆଦି ଆପଣଙ୍କର ପ୍ରାପ୍ତ ହେବ। ତେଣୁ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳେ ଆଜି ସ୍ନାନାଦି କର୍ମ ସାରିକିରି ପ୍ରଭୁ ଗଣେଶଙ୍କୁ ଟିକେ ଆରାଧନା କରିବେ। ଶ୍ରୀ ଗଣେଶାୟ ନମଃ। ଦୁର୍ବା ଅର୍ପଣ କରିପାରିଲେ ଆହୁରି ବଢ଼ିଆ। ତା ସହିତ ବାହାରକୁ ଯେତେବେଳେ ଯାଉଛନ୍ତି ଗ୍ରୀନ୍ କଲର୍ର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ତାହେଲେ ଏହି ଶୁଭତ୍ୱରେ ଆହୁରି ବୃଦ୍ଧି ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିକୁ ଯଦି ଦେଖିବା ତାହେଲେ ଶୁଭ ଅଶୁଭ ମିଶ୍ରିତ ଫଳ ଏହିପରି ଭାବରେ ସ୍ଥିତି ରହିଛି। ତେଣୁ ଯଦି ଦେଖିବା ତାହେଲେ ଆପଣ ଆଜି ଜଗି ରଖିକିରି ପ୍ରତ୍ୟେକଟି କାର୍ଯ୍ୟ କରନ୍ତୁ। ଭାଗ୍ୟହାନିର ଯୋଗ ରହିଛି, ଅର୍ଥାତ୍ ଭାଗ୍ୟହାନିର ଅର୍ଥ ଯେମିତି ଲାଗିବ ଆପଣଙ୍କୁ ମୁଁ କାମ ଗୁଡ଼ାକ ଠିକ୍ କରୁଛି, କିନ୍ତୁ ହଠାତ୍ କିଛି ନା କିଛି ବାଧାବିଘ୍ନ ଆସିଯାଉଛି, ସେଥିପାଇଁ ସତର୍କ ରହିବାକୁ ନିଶ୍ଚିତ ଭାବରେ ପଡ଼ିବ। ତା ସହିତ ଆପଣଙ୍କର ଧନର ଯେଉଁ ସ୍ଥିତି ଦେଖିବା, ବ୍ୟବସାୟିକ ସ୍ଥିତି ଯଦି ଦେଖିବା ତାହେଲେ ସେ ସ୍ଥିତି ଠିକ୍ ଅଛି, କିନ୍ତୁ କାମ ଗୁଡ଼ାକ ବିଳମ୍ବ ହେବା, ହଠାତ୍ ଆଘାତ ମାନେ ଘାତ ପ୍ରତିଘାତ ଦେଇକରି ଗତି କରିବା, ଏହିପରି ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏସବୁ ଜିନିଷ ଅଶୁଭ ସ୍ଥିତିକୁ ଦୂରେଇବା, ଶୁଭ ସ୍ଥିତିକୁ ବଢ଼ାଇବା ପାଇଁ ପ୍ରତିକାର ନିଶ୍ଚିତ କରନ୍ତୁ। କ'ଣ କରିବେ? ସ୍ନାନ ଜଳରେ ସର୍ବୌଷଧି ତାକୁ ମିଶେଇକିରି ସ୍ନାନ କରିବେ। ତା ସହିତ ବିଶେଷ କରିକିରି ସକାଳେ ଆପଣ ଯେତେବେଳେ ସ୍ନାନାଦି କର୍ମ ସାରିକିରି ପୂର୍ବକୁ ମୁହଁ କରି ଧଳା ରଙ୍ଗର ବସ୍ତ୍ର ପରିଧାନ କରିକିରି ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଏବଂ ଓମ୍ ଶ୍ରୀಂ ମହାଲକ୍ଷ୍ମୀ ନମଃ ମନ୍ତ୍ରକୁ 108 ଥର ଜପ କରିକିରି ବାହାରକୁ ଯାଆନ୍ତୁ। ତାହେଲେ ଧନସ୍ଥାନ ବା ଧନର ପ୍ରଭାବଟି ଆପଣଙ୍କ ପାଇଁ ଶୁଭ ମିଳିବ। ତା ସହିତ ଯେଉଁ ଅଶୁଭ ବ୍ୟାଘାତ ଭାଗ୍ୟହାନି ଆଜି ଘଟୁଛି ତାର ମଧ୍ୟ ନିରାକରଣର ବାଟ ମିଳିଯିବ ଏବଂ ଆପଣଙ୍କର ଦିନଟିକୁ ଶୁଭ ଫଳର ପ୍ରାପ୍ତି ହୋଇପାରିବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶିକୁ ଯିବା ପୂର୍ବରୁ ଜାଣିବା ନିଷେଧ ଖାଦ୍ୟ ସମ୍ପର୍କରେ। ନିଷେଧ ଖାଦ୍ୟ ହେଉଛି ଯାହାକୁ ଆପଣ ଆଭଏଡ଼ କଲେ ଆପଣଙ୍କ ଶରୀର ପାଇଁ ଭଲ। ତାହେଲେ କ'ଣ ସେ ଖାଦ୍ୟଟି? ତା ହେଉଛି ବାଇଗଣ। ତେଣୁ ବାଇଗଣ ଖାଆନ୍ତୁ ନାହିଁ ବା ବାଇଗଣକୁ ଆଭଏଡ଼ କରିପାରିଲେ ଆପଣଙ୍କ ପାଇଁ ଭଲ ରହିବ। ଯାହା ଆପଣଙ୍କୁ ଶରୀରରେ ରୋଗ ବା ଯଦି ଯେଉଁମାନେ ରୋଗୀ ଅଛନ୍ତି ସେ ତ ଜମା ଟୋଟାଲି ମଙ୍ଗଳବାର ଦିନଟିକୁ ଆଜି ମାନେ ଜୁନ୍ 16 ତାରିଖ ମଙ୍ଗଳବାର, କାରଣ ତିଥି ବାର ନକ୍ଷତ୍ର କମ୍ବିନେସନ୍ସରେ ଏସବୁ ଖାଦ୍ୟ ଗୁଡ଼ାକ ମୁଁ ଆପଣଙ୍କୁ କହୁଛି, ଯାହାକି ଶାସ୍ତ୍ର ବର୍ଣ୍ଣିତ ଆଷ୍ଟ୍ରୋ ଆୟୁର୍ବେଦର ପ୍ରଭାବରୁ ଆମେ ତାକୁ କହୁଛୁ। ତେଣୁ ବାଇଗଣଟିକୁ ଆଭଏଡ଼ କରିଦେଲେ ଆପଣଙ୍କ ପାଇଁ ଭଲ। ଯଦି ରୋଗରେ କିଛି ପୀଡ଼ିତ ଅଛନ୍ତି ତାହେଲେ ଆପଣଙ୍କୁ ତାହା ବା ରୋଗ ହିଲିଂରେ ଆପଣଙ୍କୁ ସାହାଯ୍ୟ ମିଳିବ। ଆଉ ଯଦି ସୁସ୍ଥ ବି ଅଛନ୍ତି, ଯଦି ଯେଉଁଦିନ ମନା କରାହେଉଛି ଯେଉଁ ଖାଦ୍ୟ ଯଦି ଆପଣ ତାକୁ ଛାଡ଼ି ଦେଉଛନ୍ତି ତାହେଲେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିବ। ତେବେ ବାଇଗଣ ଖାଆନ୍ତୁ ନାହିଁ, ତାହା ଆପଣଙ୍କ ପାଇଁ ନିଷେଧ ଖାଦ୍ୟ। ପରବର୍ତ୍ତୀ ରାଶି ବିଛା ରାଶି ବିଷୟରେ ଜାଣିବା। ବିଛା ରାଶି ପାଇଁ ବାଧା ବିଘ୍ନ ଏସବୁ ଜିନିଷ ଉପୁଜିପାରେ। କୌଣସି ନା କୌଣସି କ୍ଷେତ୍ରରେ ଆପଣଙ୍କର ଧରନ୍ତୁ ପଡ଼ୋଶୀମାନଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କୁ ବସ୍ମାନଙ୍କ ଦ୍ୱାରା କ'ଣ ହଉ କିଛି ନା କିଛି ଆପଣଙ୍କ ପାଇଁ ଟିକେ ଖରାପ ସ୍ଥିତି ସୃଷ୍ଟି ହେଇପାରେ। ସେଥିପାଇଁ ସତର୍କ ରହିବେ, କିନ୍ତୁ ପ୍ରତିକାର ଦ୍ୱାରା ଏସବୁ ଖଣ୍ଡନ ହେଇପାରିବ। ତେଣୁ ପ୍ରତିକାର ସକାଳୁ ନିଶ୍ଚିତ ଭାବରେ କରିବେ। କ'ଣ କରିବେ ନା ଓମ୍ ହଂ ହନୁମତେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବେ ଏବଂ ହନୁମାନଙ୍କର ମନ୍ତ୍ର ଜପି ସାରିଲା ପରେ ଓମ୍ କ୍ରାମ୍ କ୍ରିମ୍ କ୍ରୌಂ ସ ଭୌମାୟ ନମଃ ଏହି ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ। ଟୋଟାଲ 10-15 ମିନିଟ୍ର ସମୟ ଦେବେ, ତାହେଲେ ଦିନର ଶୁଭତ୍ୱକୁ ଆପଣ ନେଇପାରିବେ, ଅଶୁଭତ୍ୱକୁ କାଟି ଦେଇପାରିବେ। ତେଣୁ ଏଇ ଦୁଇ ଗୋଟି ମନ୍ତ୍ର ଆପଣ ବିଶେଷ ଭାବରେ ଜପ କରିଦିଅନ୍ତୁ। ବାହାରକୁ ଗଲାବେଳେ ହଳଦିଆ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରନ୍ତୁ, ତାହେଲେ ଦେଖିବେ ଅନେକ ଅଶୁଭ ସ୍ଥିତିରୁ ନିଜକୁ ଦୂରେଇ ଦେଇପାରିବେ, ଶୁଭ ଫଳର ପ୍ରାପ୍ତି। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ପାଇଁ ଯଦି ଦେଖିବା ତାହେଲେ ଦିନଟି ଶୁଭ ରହିଛି, ଆୟ ଭଲ ହେବ, ବ୍ୟବସାୟ କ୍ଷେତ୍ରଟିରେ ଉନ୍ନତି କରିବେ, ବିପୁଳ ଧନ ପ୍ରାପ୍ତି ହେବାର ଦିନ। ତେଣୁ ବ୍ୟବସାୟ ବାଣିଜ୍ୟରେ ପୁରା ଧ୍ୟାନ ଦିଅନ୍ତୁ। ପାରିବାରିକ ସ୍ଥିତି ଭଲ ରହିବ। ଯେଉଁମାନେ ପାର୍ଟନରସିପ୍ ବ୍ୟବସାୟ ଭିତରେ ଅଛନ୍ତି, ପାର୍ଟନରଙ୍କ ଭିତରେ ମଧ୍ୟ ସଂଗଠନ ବା ତାଙ୍କ ଭିତରେ ମେଳ ଭଲ ରହିବ। ତେଣୁ ଏହାଦ୍ୱାରା ସେମାନଙ୍କର ଯେଉଁ ବୁଦ୍ଧି ବିଚାର ଏସବୁ ଦ୍ୱାରା ଆଗକୁ ବିଜନେସ୍ର ବିସ୍ତାରରେ ମଧ୍ୟ ସାହାଯ୍ୟ ମିଳିବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ଓಂ ବୃଂ ବୃହସ୍ପତୟ ନମଃ ଗାଧୋଇ ସାରିଲା ପରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିକିରି 108 ଥର ଜପ କରିନେବେ। ବାହାରକୁ ଯେତେବେଳେ ଯିବେ, ଅନାଥ ଆଶ୍ରମ ହେଉ, କୌଣସି ପ୍ରକାର ଯେଉଁ ସଂସ୍ଥା ଯେଉଁଠି ସବୁ ଲୋକଙ୍କୁ ସେବା କରାଯାଉଛି, ଅନାଥ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, କିଛି ନା କିଛି ଡୋନେସନ୍ ପଠାଇ ଦିଅନ୍ତୁ। ପାଖରେ ଯଦି ଅଛି ଦେଇଦିଅନ୍ତୁ। ତାହେଲେ କିଛି ନ ପାଇଲେ ପାଖରେ ବାଟରେ ଯେଉଁଠି ବି ଅସହାୟ ବ୍ୟକ୍ତି ପାଉଛନ୍ତି କିଛି ନା କିଛି ଡୋନେଟ୍ କରିଦିଅନ୍ତୁ। ଦେଖିବେ ଦିନର ଶୁଭତ୍ୱରେ ବୃଦ୍ଧି ହେବ, ଯାହା ଛୋଟ ମୋଟ ଅସୁବିଧା ଥିବ ତାହା ଦୂରେଇ ଯିବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ପାଇଁ ବିଶେଷ କରିକିରି ଯଦି କହିବା ତାହେଲେ ଦିନଟି ବହୁତ ବଢ଼ିଆ। ସବୁ କ୍ଷେତ୍ରରେ ବିଜୟ ଲାଭ କରିବେ। କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟରେ ମାନ ସମ୍ମାନ ପ୍ରତିଷ୍ଠା, ବ୍ୟବସାୟରେ ଭଲ ଲାଭ ଏବଂ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି ସେମାନଙ୍କର ମାନ ସମ୍ମାନ ବୃଦ୍ଧି ସହିତ ନିଜର ପତିଆରା ମଧ୍ୟ ନିଜ ବିସ୍ତାର ହେବ। ତା ସହିତ ଘାତ ହେବାର ପୁରା ସତର୍କ ରୁହନ୍ତୁ, ଆଘାତ ଲାଗିବାର ବହୁତ ଚାନ୍ସେସ୍ ଅଛି। ତେଣୁ ଯାନବାହନ ଚଳାଚଳ କଲାବେଳେ, ରୋଷେଇ କାର୍ଯ୍ୟ ଗୃହିଣୀମାନେ କଲାବେଳେ, ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି କୌଣସି ପ୍ରକାର ଏମିତି ସ୍ଥାନକୁ ଯାଆନ୍ତୁ ନାହିଁ ଯେଉଁଠିକି ଆପଣଙ୍କୁ ଆଘାତ ଲାଗିବ। ସେଥିପାଇଁ ପୂର୍ବରୁ ଡିସାଇଡ଼୍ ମାନେ ମନରେ ଥିଲେ ଆପଣ ସେସବୁ ଅଶୁଭକୁ ଦୂରେଇ ଦେଇପାରିବେ। ଏହା ହେଉଛି ବିଶେଷ ପ୍ରତିକାର। ତେବେ ସକାଳୁ କ'ଣ କରିବେ ମନ୍ତ୍ର ଆଦି? ତେଣୁ ମନ୍ତ୍ର ପାଇଁ ବିଶେଷ କରିକି ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆପଣ 108 ଥର ଜପ କରିନିଅନ୍ତୁ, ତାହେଲେ ଘାତର ପ୍ରତିକାର ହେଇଗଲା। ଏବଂ ବାହାରକୁ ଯେତେବେଳେ ଯିବେ, କେଉଁଠି ବି ଆପଣ ଦେଖୁଛନ୍ତି ସଫେଇ କର୍ମଚାରୀ ଯେଉଁମାନେ ମାନେ ବାହାରେ ଭିକ୍ଷାବୃତ୍ତି ଆଦି କରୁଛନ୍ତି, ଯେଉଁମାନେ ନିଡି ପିପୁଲ୍, ତାଙ୍କୁ କିଛି ନା କିଛି ସାହାଯ୍ୟ କରନ୍ତୁ। ତାହେଲେ ଦେଖିବେ ଦିନଟିର ଘାତ ପ୍ରତିଘାତ ସବୁ ଦୂରେଇ ଯିବ ଏବଂ ସଫଳତାର ଚାବି ନିଶ୍ଚିତ ଭାବରେ ଧରିବେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଯଦି ଦେଖିବା ତାହେଲେ ମାନ ସମ୍ମାନ ପ୍ରାପ୍ତି, କର୍ମକ୍ଷେତ୍ରରେ ଉନ୍ନତି, ସନ୍ତାନ ପକ୍ଷକୁ ନେଇକରି ଖୁସି, ପାରିବାରିକ ଶାନ୍ତି, ସେସବୁ ଜିନିଷ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ଆପଣ ସକାଳେ ଭଗବାନ ଗଣେଶଙ୍କୁ ଟିକେ ଆରାଧନା କରନ୍ତୁ।
ଓଁ ଗଂ ଗଣପତୟେ ନମଃ। ଗଣେଶ ଭଗବାନଙ୍କୁ ଆରାଧନା କରିବା ଦ୍ୱାରା ଏ ଯେଉଁ ଶୁଭ ସମସ୍ତ ଶୁଭ ଫଳରେ କିଛି ନା କିଛି ଗୋଟେ ବାଧା କାଳେ ବାହାରିବ, ସେ ବାଧାରୁ ଆପଣଙ୍କୁ ଦୂରେଇ ଦେବ। ତେଣୁ ଓଁ ଗଂ ଗଣପତୟେ ନମଃ ମନ୍ତ୍ର ନିହାତି ଭାବରେ ଜପ କରନ୍ତୁ। ବାହାରକୁ ଗଲାବେଳେ ବିଶେଷ କରିକିରି ଆପଣ ଗ୍ରୀନ୍ ରଙ୍ଗର ବ୍ୟବହାର ନିଜର ପୋଷାକ କିମ୍ବା ରୁମାଲ ମାଧ୍ୟମରେ କରିନିଅନ୍ତୁ। ତାହେଲେ ଦେଖିବେ ଦିନଟିର ଆନନ୍ଦ ନିଶ୍ଚିତ ଭାବରେ ନେଇପାରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶି ପାଇଁ ଯଦି ଦେଖିବା, ଟିକେ ବୁଦ୍ଧି ବିଚାରି ଦିନଟିକୁ କାଟନ୍ତୁ। ଶାରୀରିକ ଅସୁସ୍ଥତା ଦେଖା ଦେଇପାରେ, ମାନସିକ ଦୁଶ୍ଚିନ୍ତା, ଅଶାନ୍ତି ଏସବୁ ଜିନିଷ ଆସିପାରେ। କୌଣସି ନା କୌଣସି କାରଣରୁ ଅଶୁଭ ଖବର ଆଜି ଶୁଣିକିରି ମନ ବିଚଳିତ ହୋଇପାରେ। ତା ସହିତ ମାଆଙ୍କର ଦେହ ପାକୁ ନେଇକରି ବିଶେଷ ଚିନ୍ତାର ବିଷୟ। ତେଣୁ ଯଦି ସେମିତି କିଛି ସ୍ଥିତି ଘରେ ଉପୁଜେ, ମାଆଙ୍କୁ କିଛି ଅସୁସ୍ଥତା ଫିଲ୍ ହେଉଛି, ତୁରନ୍ତ ତାହା ଆପଣ ନେଇକରି ଡାକ୍ତରଙ୍କୁ ଦେଖାଇ ଦିଅନ୍ତୁ, ହେଳା କରନ୍ତୁ ନାହିଁ। ତା ସହିତ ଆପଣଙ୍କର ଭୂମି, ଭବନ, ବାହନକୁ ନେଇକରି କିଛି ନା କିଛି ଅସୁବିଧା ହେଇପାରେ। ବାହନକୁ ନେଇକି କହିବାକୁ ଗଲେ କିଛି ନା କିଛି ତ୍ରୁଟି ଦେଖା ଦେଇପାରେ କିମ୍ବା କିଛି ଛୋଟ ମୋଟ ଆକ୍ସିଡେଣ୍ଟ ହେଇଯାଇପାରେ। ଏସବୁ ଜିନିଷ ପ୍ରତି ବିଶେଷ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ଯତ୍ନବାନ ହେଇକରି ପ୍ରତିକାର ନିଶ୍ଚିତ ଭାବରେ କରନ୍ତୁ। ସକାଳେ ପରେ ଯେତେବେଳେ ସ୍ନାନ କରୁଛନ୍ତି, ସେଠି କେଶର, ଆପଣଙ୍କର ହଳଦୀ, ଗଙ୍ଗା ଜଳକୁ କିଛି ସମୟ ମିଶାଇ ଦେଇକି ରଖିଦେବେ ସ୍ନାନ ଜଳରେ ଏବଂ ସେ ଜଳରେ ସ୍ନାନ କରିନେବେ। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ପରେ ହିଁ ଘରୁ ବାହାରକୁ ଯାଆନ୍ତୁ। ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ବାହାରକୁ ଯେତେବେଳେ ଯିବେ, କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ନା କିଛି ଡୋନେଟ୍, ସାହାଯ୍ୟ ଆଦି କରିଦେବେ। ଏହା କରିବା ଦ୍ୱାରା ଯେଉଁ ଗ୍ରହମାନଙ୍କର ପୀଡ଼ାରୁ ଆପଣଙ୍କୁ ସମସ୍ୟା ଦେଉଛି, ତାହା ଆପଣଙ୍କଠୁ ଦୂରେଇ ଯିବ ଏବଂ ଶୁଭ ଫଳର ପ୍ରାପ୍ତି ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣମାନଙ୍କର 12 ଗୋଟି ରାଶିର ରାଶିଫଳ ସମ୍ପର୍କରେ। ଅଶୁଭ ରାଶି, ଶୁଭ ରାଶି ସମସ୍ତେ କ'ଣ କ'ଣ ପ୍ରତିକାର କରିବା ଦ୍ୱାରା ଦିନଟିକୁ ଶୁଭ କରିପାରିବେ ସେ ବିଷୟରେ ଜାଣିଲେ, ରାହୁକାଳର ସମୟ ଜାଣିଲେ, ଯେଉଁ ସମୟରେ କି କୌଣସି ଶୁଭ କାର୍ଯ୍ୟ ଆରମ୍ଭ କରିବେ ନାହିଁ, ନିଷେଧ ଖାଦ୍ୟ ବିଷୟରେ ଜାଣିଲେ, ଯେଉଁ ଖାଦ୍ୟକୁ ଆଭଏଡ଼ କଲେ ତାହା ଶରୀର ପାଇଁ ଭଲ ହେବ, ଯୋଗିନୀଙ୍କର ସ୍ଥିତି ମଧ୍ୟ ଜାଣିଲେ, ଯାହାକୁ ଆପଣଙ୍କୁ ଯାତ୍ରାରେ ସଫଳତା ପ୍ରଦାନ କରିବ। ତେବେ ସମସ୍ତ ତଥ୍ୟ ଯଦି ଆପଣଙ୍କୁ ଭଲ ଲାଗୁଛି, କମ୍ ସମୟରେ ଏସବୁ ପାଇକରି ଆପଣ ଲାଭାନ୍ୱିତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ ଅନ୍ ରଖନ୍ତୁ। ଫଳରେ ଆମେ ଯେତେବେଳେ ବି କାର୍ଯ୍ୟକ୍ରମକୁ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିବ। ତା ସହିତ ଯଦି କିଛି ଆପଣଙ୍କର ସଜେସନ୍ ଥାଏ ଆମ କାର୍ଯ୍ୟକ୍ରମକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ, ଆପଣଙ୍କର ଯଦି ଜ୍ୟୋତିଷ ମାଧ୍ୟମ କିଛି ସମ୍ପର୍କିତ ପ୍ରଶ୍ନ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ, ତାର ଉତ୍ତର ଆମେ ନିଶ୍ଚୟ ଦେବୁ। ଏବେ ତ ସମୟ ହେଇଯାଇଛି, ଆସନ୍ତାକାଲି ପୁଣି ଥରେ ଦେଖାହେବ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।